ମାର୍ଚ୍ଚ 22ରେ ଆରମ୍ଭ ହେବ ଫଟାଫଟ କ୍ରିକେଟ ମହାକୁମ୍ଭ। 13ଟି ସ୍ଥାନରେ ଖେଳାଯିବ ମୋଟ 74ଟି ମ୍ୟାଚ୍। କିନ୍ତୁ ଏହା ପୂର୍ବରୁ ଆଇପିଏଲ୍ ଅଧ୍ୟକ୍ଷଙ୍କୁ ଏକ ଚିଠି ଲେଖିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆଇପିଏଲ୍ ଅଧ୍ୟକ୍ଷଙ୍କୁ ଲେଖାଯାଇଥିବା ଚିଠିରେ କୁହାଯାଇଛି ଯେ ଆଇପିଏଲ୍ ମ୍ୟାଚ୍ ସମୟରେ ତମାଖୁ ଏବଂ ମଦ ବିଜ୍ଞାପନ ଦେଖାଯିବା ଉଚିତ ନୁହେଁ। ଚିଠିରେ କୁହାଯାଇଛି ଯେ ଭାରତରେ କର୍କଟ, ଫୁସ୍ଫୁସ୍ ରୋଗ, ମଧୁମେହ ଏବଂ ରକ୍ତଚାପ ଭଳି ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି ଅଣସଂକ୍ରମିତ ରୋଗ ବୃଦ୍ଧିର ମୁଖ୍ୟ କାରଣ ହେଉଛି ତମାଖୁ ଏବଂ ମଦ୍ୟପାନ। ତମାଖୁ ଯୋଗୁଁ ମୃତ୍ୟୁ ସଂଖ୍ୟାରେ ଭାରତ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ଅଛି। ଏଠାରେ ପ୍ରତିବର୍ଷ ମଦ୍ୟପାନ ଯୋଗୁଁ ପ୍ରାୟ 14 ଲକ୍ଷ ମୃତ୍ୟୁ ହୁଏ। ଏବର୍ଷ ଆଇପିଏଲ୍ 22 ମାର୍ଚ୍ଚରୁ ଆରମ୍ଭ ହେଉଛି। ଏହା ଦେଶର ସବୁଠାରୁ ବଡ଼ କ୍ରୀଡ଼ା ଇଭେଣ୍ଟ। ଏହି ପ୍ଲାଟଫର୍ମ ମାଧ୍ୟମରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ତମାଖୁ ଏବଂ ମଦ୍ୟପାନକୁ ପ୍ରୋତ୍ସାହିତ କରାଯାଏ। ଏଭଳି ପରିସ୍ଥିତିରେ ଆଇପିଏଲ୍ ଷ୍ଟାଡିୟମ ପରିସର ଭିତରେ ଏବଂ ବାହାରେ ତମାଖୁ ଏବଂ ମଦ୍ୟପାନ ବିଜ୍ଞାପନ ପ୍ରଦର୍ଶନକୁ କଡ଼ାକଡ଼ି ନିଷେଧ କରିବା ଉଚିତ। ଏହି ବିଜ୍ଞାପନଗୁଡ଼ିକ କେବଳ ଆଇପିଏଲ୍ ଷ୍ଟାଡିୟମରେ ନୁହେଁ, ବରଂ ଟେଲିଭିଜନ ପ୍ରସାରଣ ସମୟରେ ମଧ୍ୟ ନିଷେଧ କରାଯିବା ଉଚିତ। ଚିଠିରେ କୁହାଯାଉଛି ଯେ ଆଇପିଏଲ୍ ସମ୍ବନ୍ଧୀୟ ଇଭେଣ୍ଟ ସମୟରେ ତମାଖୁ ଏବଂ ମଦ୍ୟପାନ ଉତ୍ପାଦର ବିକ୍ରୟ ମଧ୍ୟ ନିଷେଧ କରାଯିବା ଉଚିତ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।